ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ଗୋଟେ ଆମ୍ବକୁ ଭଲ ଭାବେ ଧୋଇ କାଟି ନେଇଛି। ଚାଉଳ ଗୁଣ୍ଡ, ଲୁଣ, ଭଜା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପଞ୍ଚ ଫୁଟଣ, ଆମ୍ବ ଅଦାକୁ ଏଠି ଛେଚି ଗୋଟେ ଚାମଚ ନେଇଛି, ଦୁଇଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୁଡ଼, ପାଣି। ତେଲ ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଆଡ଼୍ କରିବା। ପଞ୍ଚ ଫୁଟଣ ଭଲ ଭାବେ ଫୁଟିଗଲେ ଆମେ ସେଥିରେ ଭୃସଙ୍ଗ ପତ୍ର, ଏବେ ଆମେ କଞ୍ଚା ଲଙ୍କାକୁ ପକାଇବା। ଆପଣ ଚାହିଁଲେ ଏଇଟାକୁ କାଟିକି ଫାଳ କରିକି ପକାଇ ପାରିବେ। ଏବେ ଆମେ ସେଥିରେ ଯେଉଁ ଆମ୍ବ ଅଦା ଛେଚି ରଖିଥିଲେ ସେଇଟା ଆଡ଼୍ କରିବା। ଏବେ ଆମେ ଏଥିରେ ଆମ୍ବ ଆଡ଼୍ କରିବା। ଗୋଟେ ମିନିଟ୍ ଯାଏ ତାକୁ ଆମେ ଭଲ ଭାବେ ଭାଜିଦେବା। ଏବେ ଆମେ ଏଇଥିରେ ଲୁଣ ହଳଦୀ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଏଇଟାକୁ ଆମେ ଭଲ ଭାବେ ଗୋଳେଇ ଗୋଟେ ମିନିଟ୍ ଯାଏ ଭାଜି ତାପରେ ଆମେ ଘୋଡ଼େଇ ଦେବା। 2 ମିନିଟ୍ ପାଇଁ ୟାକୁ ଆମେ ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇଗଲାଣି। ଆମେ କଭର୍ ଖୋଲି ଦେଖିବା ଆମ୍ବ ସିଝିଲାଣି କି ନାହିଁ। ଦେଖନ୍ତୁ, ଆମ୍ବ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଇଥିରେ ଗୁଡ଼ ଆଡ଼୍ କରିବା। ଆମ୍ବ କେତେ ଖଟା ଅଛି ସେଇ ଅନୁସାରେ ଆପଣ ଗୁଡ଼ ଆଡ଼୍ କରିବେ। ଇଏ ଆମ୍ବ ଏତେ ଖଟା ନଥିଲା, ତ ମୁଁ ସେଇ ଅନୁସାରେ ଗୋଟେ ବାଉଲ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ମଧ୍ୟ ଏଥିରେ ଚିନି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ରେ ଏହାର କଲର୍ ଭଲ ହେଇଥାଏ ଏବଂ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ, କେତେ ଭଲ ଭାବେ ଗୁଡ଼ ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଏଥିରେ ଯେତିକି ଗ୍ରେଭି ଚାହୁଁଥିବେ, ପତଳା ରଖିବାକୁ ଚାହିଁଲେ କି ବେଶୀ କମ୍, ତ ସେଇ ଅନୁସାରେ ପାଣି ଦେବେ ଆପଣ। ମୁଁ ଏଠି ଗୋଟେ ବାଉଲ୍ ପାଣି ଦେଲି, ଛୋଟ ବାଉଲରେ ଗୋଟେ ବାଉଲ୍ ପାଣି ଦେଲି। ଏବେ ଆମେ ଏଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେବା ଆଉ ଟିକେ ପାଣି ନେବା। ଭଲ ଭାବେ ୟାକୁ ମିକ୍ସ କରିବା। ତାକୁ ଆମେ ଏଇ ଆମ୍ବ ଖଟାରେ ଆଡ଼୍ କରିବା। ଆପଣ ଚାହିଁଲେ ଏଇଥିରେ କର୍ଣ୍ଣଫ୍ଲୋର୍ ନେଇପାରିବେ, ମଇଦା ମଧ୍ୟ ନେଇପାରିବେ। ତ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ଆମ୍ବ ଖଟାକୁ ଭଲ ଭାବେ ବହଳିଆ କରିବା ପାଇଁ ଆମେ ଏଇ ଚାଉଳ ଗୁଣ୍ଡର ପେଷ୍ଟ ଦେବା। ଭଲ ଭାବେ ମିକ୍ସ କରିନେବା। ଏବେ ଆମେ 2 ମିନିଟ୍ ଯାଏ ଫୁଟେଇବା ପାଇଁ ଛାଡ଼ିଦେବା। ଏବେ ଆମ୍ବ ଖଟା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ସେଇଥିରେ ଭଜା ଜିରା ଗୁଣ୍ଡ ଆଡ଼୍ କରିବା। ଜିରା ଗୁଣ୍ଡଟା ଆମେ ପଛରେ ଦେବା। ପଛରେ ଦେଲେ ଏହାର ସ୍ମେଲ୍ ଭଲ ଆସିଥାଏ, ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ ବହୁତ। ଜିରା ଗୁଣ୍ଡକୁ ଭଲ ଭାବେ ମିକ୍ସ କରିନେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା ବିନା ପିଆଜ ରସୁଣରେ। ଦେଖନ୍ତୁ, କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା।